ଚାଲ ଆଜି What I eat in a day କରିବା। ତ ଆଜି ସକାଳୁ ସକାଳୁ ଅଛି ମୋ ପାଖରେ ପଣା, ବେଲ ପଣା। ଆମର ଯେଉଁ ପଣା ସଂକ୍ରାନ୍ତିରେ ପଣାଟା ହୁଏ, ସେଥିରେ ତ କ୍ଷୀର, ମହୁ, ବହୁତ ସାରା ଟାଇପ୍ର ଫ୍ରୁଟ୍ସ, ତା ସହିତ ସେଉ, ବୁନ୍ଦି, ବହୁତ କିଛି ଜିନିଷ ପଡ଼େ। ବଟ୍ ମୁଁ ଯେହେତୁ ସକାଳୁ ସକାଳୁ ପିଉଥିଲି, ତ ମୁଁ ବହୁତ ସିମ୍ପଲ୍ ସା ପଣା ବନେଇଥିଲି, ଯେଉଁଥିରେ ତରଭୁଜ, ବେଲ, ପାଣି, ଗୋଲମରିଚ ଗୁଣ୍ଡ ଆଉ ନଡ଼ିଆ କୁରା ପକେଇଥିଲି। କାରଣ ବାକି ସବୁ ଜିନିଷ ପକେଇଲେ ନା ବହୁତ ହେଭି ହେଇଯିବ, ଆଉ ସେଟା ମୁଁ ବିଲକୁଲ ଚାହୁଁନଥିଲି। ଏଇ ବୋଟଲଟାରେ ପାଖାପାଖି 900 mlର ପାଣି ଧରେ, ଆଉ ଏଥିରେ ମୁଁ ପଣା ଫୁଲ୍ କରିକି ପିଇଲି। ଆଜି ଲଞ୍ଚ ପାଇଁ ମୁଁ ପ୍ଲାନ୍ କରିଥିଲି ଚିଙ୍ଗୁଡ଼ି ବନେଇବା ପାଇଁ। ଏଠି ବଡ଼ ଚିଙ୍ଗୁଡ଼ି, ଛୋଟ ଚିଙ୍ଗୁଡ଼ି ଦୁଇଟା ଯାକ ଥିଲା। ମୁଁ ଛୋଟ ଚିଙ୍ଗୁଡ଼ି ନେଇକି ଆସିଲି ଆଉ ମୋ ନିଜ ଷ୍ଟାଇଲରେ ଫଟାଫଟ ଗୋଟେ ୱାନ୍ ପଟ୍ ଚିଙ୍ଗୁଡ଼ି ବନେଇଥିଲି, ଯାହାର ଟେଷ୍ଟ ବହୁତ ହି ଅସମ ଥିଲା। ଯେଉଁ ବି ଜିନିଷଟାରେ ବହୁତ କମ୍ ସମୟ ଲାଗେ ନା, ତାର ଟେଷ୍ଟଟା ବହୁତ ଅଧିକା ଆସେ, ବହୁତ ଅଧିକା ଏନହାନ୍ସ ହେଇଯାଏ। ଜାଣିନି କ'ଣ ପାଇଁ, ଯେଉଁଥିରେ ମୁଁ ବହୁତ ଅଧିକା ଲାଗିଥିବି, ତା ଟେଷ୍ଟରେ କିଛି ନା କିଛି କମି ଆସିଥିବ। ତ ଆଜି ମୁଁ ଏଇ ଯେଉଁ ଚିଙ୍ଗୁଡ଼ିଟା ବନେଇଲି ନା, ଏଇଟା ପୁରା ପଖାଳ ସହିତ ଏକଦମ ଅସମ ଲାଗୁଥିଲା। ଆଉ ୟାକୁ ମୁଁ ବେଶୀ କିଛି ଆଡ଼ୁ ସାଡ଼ୁ ମସଲା ପକେଇ ଦେଇଥିଲି, ଘରର ବେଶୀ ମସଲା ବନେଇଥିଲି। ଆଉ କିନ୍ତୁ ଭୃସୁଙ୍ଗା ପତ୍ର ନିହାତି ପକେଇବେ। ଚିଙ୍ଗୁଡ଼ିର ଭୃସୁଙ୍ଗା ପତ୍ରର ଯେଉଁ ବାସ୍ନାଟା ନା, ସେଟା ଗୋଟେ ଏକଦମ ଅଲଗା ପ୍ରକାର ଆସେ। ଆପଣମାନେ ଦେଖିକି ଜାଣିପାରୁଥିବେ ଯେ ଏଇଟା ପଖାଳ ସହିତ କେତେ ବଢ଼ିଆ ଲାଗିଥିବ। ତ ଆଜି ମୋର ଲଞ୍ଚରେ ଖାଇବା ହେଇଥିଲା ଦହି ପଖାଳ, ତା ସହିତ ଚିଙ୍ଗୁଡ଼ି ଭଜା, ଆଉ ରାତିରେ ବେସିକ୍ ସା ମଟର ତରକାରୀ ସହିତ ରୁଟି ହେଇଥିଲା, ଯୋଉଟାକି ମୁଁ 7ଟା ସୁଦ୍ଧା ଫିନିଶ କରିଦେଇଥିଲି। ବାଏ, ଦେଖା ନୂଆ ଭିଡ଼ିଓରେ।